ଏବେ ତ ଏଆଇ ଆମର ଗୀତ କରିଦଉଛି।
କଲେ କ'ଣ ହେବ? ଏଆଇ କଲେ କ'ଣ ଗୀତ ଆପଣଙ୍କର ହିଟ୍ ହେଇଯିବ ନା ଲୋକ ଜାଣିପାରିବେ? ଏଆଇ ଲୋକ ତ କରିକି ଲୋକ ଆମକୁ ଖୋଜୁଛନ୍ତି, ଆଜ୍ଞା ଆମେ ଗୀତ କରୁଛୁ, ଏଇଟା କିଛି ବାଗେଇ ଦିଅନ୍ତୁ। ବାଗେଇ ତାହେଲେ ସେଠିକି ଗଲେ କାହିଁକି ତାହେଲେ ସେମାନେ?
ଏଆଇରେ ଗୀତ କରିଦଉଛନ୍ତି, ତାକୁ ଗୋଟେ କୋଉ ସିଙ୍ଗରକୁ କହୁଛନ୍ତି ଗାଇବା ପାଇଁ, ସେ ସ୍ୱର ବତେଇ ଆଉ ସେ ମ୍ୟୁଜିକ୍ ଡିରେକ୍ଟର ରାତାରାତି।
ସେ ଗୀତ ବି ହେବନି। ନାଇଁ, କିଛି ହେବନି। ରାତାରାତି ବି ହିଟ୍, ରାନୁ ମଣ୍ଡଳ ବି ହିଟ୍।
ବେଳେବେଳେ ଇଚ୍ଛା ହୁଏନି ଯେ ବଡ଼ ପର୍ଦ୍ଦାରେ ସିନେମା ଗୀତ କରିବା ଗୋଟେ ବଡ଼ ସଫଳତା?
ମହାପ୍ରଭୁ ଚାହିଁଲେ ଆସିବ, ଆଜି ନାହିଁ କାଲି ବି ହେବ। 40 ବର୍ଷ ପରେ ବି ଲୋକ ବି ହିଟ୍ ହେଉଛନ୍ତି ନା। ଇତିହାସ ରଚିଦେଲେ ଏବେ ଆପଣଙ୍କ ସାମ୍ନାରେ। ଧୁରନ୍ଧର ଆଦିତ୍ୟ ଧର ବି ରଚିଦେଲେ, ଇତିହାସ ରଚିଦେଲେ ନା 40 ବର୍ଷ ପରେ।
ତ ହିଟ୍ ହବା ପାଇଁ ଗୋଟେ ଗୀତ ଯଥେଷ୍ଟ।
କିଛି ଦରକାର ନାହିଁ। ହିଟ୍ ହେବା ପାଇଁ ଖାଲି ଗୋଟିଏ ଗୀତ ଆବଶ୍ୟକ, ଆଉ କିଛି ନାହିଁ।
ଆଚ୍ଛା, କିନ୍ତୁ ବେଳେବେଳେ ଆପଣ ତାକୁ ମାନସ ମନ୍ଥନ କରନ୍ତିନି ଯେ ଏବେକା ପିଢ଼ିରେ ଏମିତି ଗୀତ ହେଉଛି କି ମୁଁ ସେ ଗୀତ କଲିନି, କି ମୁଁ ଏଇ ଯୋଉ ଜିନିଷଟି କମ୍ପ୍ରମାଇଜ କରିପାରିଲିନି?
ନା। ମୁଁ କାହା ସାଙ୍ଗରେ ଆପଣଙ୍କର କମ୍ପାରିଜନ୍ କରେନି। ମୁଁ କାହା ସାଙ୍ଗେ, ମୁଁ ଏଇଆ ଭାବିଛି, ସମସ୍ତେ ଯେ ଯାହା ଜାଗାରେ ତାଙ୍କର ସେ କମ୍ପୋଜିସନ୍ କରିବେ, ଯେ ଯାହା ଲେଖିବେ ସମସ୍ତେ। ସେତେବେଳେ ଆପଣଙ୍କର ଗାଇବା ବାଲା ଦେଖିବେ, ସବୁ ସିଙ୍ଗରମାନଙ୍କର ଗୋଟେ ୟୁନିକ୍ ଭଏସ୍ ଥିଲା। କିଶୋର କୁମାର, ରଫି, ମୁକେଶ, ଉଦିତ ନାରାୟଣ, ସୁରେଶ ୱାଡକର, ଯିଏ କୁମାର ସାନୁ, ଯିଏ ବି ଗାଆନ୍ତି, ଆମର ଅକ୍ଷୟ ମହାନ୍ତି, ଓଡ଼ିଶାର ସିକନ୍ଦର ଆଲମ, ପ୍ରଣବ ପଟ୍ଟନାୟକ, ସମସ୍ତଙ୍କର ଗୋଟେ ୟୁନିକ୍ ଭଏସ୍ ଥିଲା। ଏବେ ଆପଣଙ୍କର ଭଏସ୍ ଚିହ୍ନି ପାରିବେନି ନା, କେଉଁଟା ଗାଁ ଭଏସ୍ ଆପଣ ଜାଣିପାରିବେନି।
ଏବେ ତ ଏଆଇ ଆମର ଗୀତ କରିଦଉଛି।
କଲେ କ'ଣ ହେବ? ଏଆଇ କଲେ କ'ଣ ଗୀତ ଆପଣଙ୍କର ହିଟ୍ ହେଇଯିବ ନା ଲୋକ ଜାଣିପାରିବେ? ଏଆଇ ଲୋକ ତ କରିକି ଲୋକ ଆମକୁ ଖୋଜୁଛନ୍ତି, ଆଜ୍ଞା ଆମେ ଗୀତ କରୁଛୁ, ଏଇଟା କିଛି ବାଗେଇ ଦିଅନ୍ତୁ। ବାଗେଇ ତାହେଲେ ସେଠିକି ଗଲେ କାହିଁକି ତାହେଲେ ସେମାନେ?
ଏଆଇରେ ଗୀତ କରିଦଉଛନ୍ତି, ତାକୁ ଗୋଟେ କୋଉ ସିଙ୍ଗରକୁ କହୁଛନ୍ତି ଗାଇବା ପାଇଁ, ସେ ସ୍ୱର ବତେଇ ଆଉ ସେ ମ୍ୟୁଜିକ୍ ଡିରେକ୍ଟର ରାତାରାତି।
ସେ ଗୀତ ବି ହେବନି। ନାଇଁ, କିଛି ହେବନି। ରାତାରାତି ବି ହିଟ୍, ରାନୁ ମଣ୍ଡଳ ବି ହିଟ୍, ଭାଇରାଲ, କିଛି ହେବନି, କିଛି କାମ ଦେବନି।
ହୁଁ ହୁଁ
ପରିଶ୍ରମ କରିକି ଆଗକୁ ଯିବା, ରାତାରାତି ଭାଇରାଲ ହେବା ଦୁଇଟା ଯାକ ଅଲଗା ଜିନିଷ।
ପାଠର କିଛି ଭ୍ୟାଲୁ ଅଛି?
ନିଶ୍ଚିତ ଅଛି ଆଜ୍ଞା।
କିନ୍ତୁ ବେଳେବେଳେ ଦୁଃଖ ଲାଗେନି ଯେ ଲାଇଫରେ ସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ନ୍ୟାୟ ମିଳେନି, ବା ଲାଇଫରେ ଆପଣ ଯେତିକି ଆପଣଙ୍କୁ ସେତିକିର ପାଉଣା ମିଳେନି?
ଭଗବାନ ତ ଭଲ କାମ କରିକି ନ୍ୟାୟ ପାଇନାହାନ୍ତି, ଆମେ କ'ଣ ପାଇବୁ? ଶ୍ରୀକୃଷ୍ଣ ବା କହିଛନ୍ତି, ସିଏ ବି ଭଲ କାମ କରି ବି ନିନ୍ଦା ବି ଶୁଣିଛନ୍ତି।
ଏଠି ସବୁ ଜିନିଷ ମେରିଟରେ ହଉନି।
ମେରିଟ୍ରେ ହୁଏନି ଏଠି କୌଣସି ଜିନିଷ। ମେରିଟ୍ରେ ହେଉଥିଲା ଆଉ ଭଲ ପିଲା ଚାକିରି ପାଇଯାଆନ୍ତେ ନା। ପାଠ ଭଲ ପିଲା ପାଉନାହାନ୍ତି, ଅନ୍ୟ ପିଲା ବି ପାଉଛନ୍ତି।
ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କଳା ସତ ପ୍ରକୃତରେ କ'ଣ, ଯାହା କାର୍ତ୍ତିକ ସାର୍ ଅନୁଭବ କରନ୍ତି?
ବର୍ତ୍ତମାନ ଆମେ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆମେ ଯାହା ଦେଖିଛୁ, ଏବେ ସେ ନାହିଁ।
ନାହିଁ?
ଫ୍ରାଙ୍କ ନାହିଁ।
କୋଉ ଜିନିଷର କମି ଅନୁଭବ କରୁଛନ୍ତି? ଗୀତ ତ ନେଇକି ଅନୁଭବ କରୁଛନ୍ତି।
ସବୁ ଆପଣ ସବୁ ଆପଣ ଦେଖୁନାହାନ୍ତି, କେଉଁ ସିନେମାଟା ଆପଣଙ୍କର ଚାଲୁଛି କେତେ ଦିନ ଇଣ୍ଡିଆ ଭିତରେ? କେଉଁ ଗୀତଟା ଆପଣ କେତେ ଦିନ ବି ହିଟ୍ ହେଉଛି ଆ ଭିତରେ?
ହୁଁ ହୁଁ
ସେତେବେଳେ ତ ଲୋକ ଆଲବମ୍ ଗୀତ ଆପଣଙ୍କର ବ୍ୟାଣ୍ଡ ପାର୍ଟିରେ ବାଜୁଥିଲା, ହିନ୍ଦୀ ଗୀତ ବନ୍ଦ କରିଦେଲେ ଲୋକ ସେ ସମୟରେ। 2002ରୁ 2010, 12, 13 ପର୍ଯ୍ୟନ୍ତ ବ୍ରାସ୍ ନା, ଆମରି ଗୀତ ବାଜୁଥିଲା ସବୁ।
ବ୍ରାସ୍ ବ୍ୟାଣ୍ଡ ବାଜୁଥିଲା।
ଏବେ ତ କିଛି ବାଜୁନି, ଆମ ଗୀତ କିଛି ବାଜୁନି ନା ତା ଭିତରେ।
ହୁଁ ହୁଁ
ଲୋକ ମନେ ପକାଉନାହାନ୍ତି ତା ଭିତରେ। ବରଂ ଓଡ଼ିଆ ଯାତ୍ରା ପାର୍ଟିରେ ଆମ ଗୀତ ବାଜୁଛି, ସବୁ ଗୀତ।
ହୁଁ ହୁଁ ଗୀତ ଆଗରୁ ପାଇରେସି ହେଲା, କିନ୍ତୁ ଆପଣ ଲାଗେନି କି ଗୋଟେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗୋଟେ କିଏ ହାଇଜାକ୍ କରିଛନ୍ତି, ଏମିତି କିଛି ଅନୁଭବ ହୁଏ କି କେବେ?
ପାଇରେସି ସବୁବେଳେ ହେବ।
ସବୁବେଳେ ପାଇରେସି?
ନିଶ୍ଚିତ ହେବ।
ନାଇଁ, ସେଇ ପାଇରେସି ବନ୍ଦ ହେଇଯାଇଛି, କିନ୍ତୁ ଇଏ ଗୋଟେ ଭିନ୍ନ ପ୍ରକାରର ପାଇରେସି ଚାଲିଛି, ମାନେ ଯୋଉଥିରେ କିଛି ଫେକ୍ ଲୋକ, ମୁଁ ଯେମିତି କହିଲି, କିଛି ପାଠ ପଢ଼ିନାହାନ୍ତି କିନ୍ତୁ ମ୍ୟୁଜିକ୍ ଡିରେକ୍ଟର ତିଆରି ହେଇଯାଇଛନ୍ତି, ଏମିତି କିଛି ଅସୁବିଧା ହେଇଛି?
ଆପଣ ପାଠ ନ ପଢ଼ିକିରି ଏ ଜଣେ ଲୋକ କେତେବେଳେ ଭଗବାନଙ୍କର ବ୍ଲେସିଂ ତ ସେ ଉପରକୁ ପଳେଇ ଯାଇପାରିବେ। ଆପଣ ଏଇନା ମୁମ୍ବାଇ ଯିବେ, ବମ୍ବେ ଯିବେ, ଆପଣ ଯେଉଁ ଫିଲ୍ଡରେ ଯିବେ, ଆକ୍ଟିଂ ଯାଆନ୍ତୁ, ଲିରିସିଷ୍ଟ ଯାଆନ୍ତୁ, ଗାଇବା ବଜେଇବା, ଯଦି ଆପଣ ପାଠ ନ ଜାଣିଛନ୍ତି ଆପଣ ଫେଲ୍।